ରହସ୍ୟରେ ପାରାନର୍ମାଲ ଏକ୍ସପର୍ଟଙ୍କ ମୃତ୍ୟୁ। ଭୂତଙ୍କ ସହ କରୁଥିଲେ ସିଧା କଥାବାର୍ତ୍ତା। ହଣ୍ଟେଡ୍ ପ୍ଲେସ୍ରେ ଭୂତଙ୍କ ସହ ଖେଳିଛନ୍ତି ଲୁଚକାଳି। ମରିବା ଆଗରୁ କହିଥିଲେ, ମତେ କିଏ ଟାଣୁଛି। ଗୌରବ ତିୱାରୀ ଭାରତର ଟପ୍ ପାରାନର୍ମାଲ ଏକ୍ସପର୍ଟଙ୍କ ମଧ୍ୟରୁ ଜଣେ। ଭୂତ, ପ୍ରେତ, ଆତ୍ମା ଏମାନଙ୍କ ସହ ଯୋଗାଯୋଗ କରିବା ଯେମିତି ତାଙ୍କ ପାଇଁ ବାଁ ହାତର ଖେଳ। ସେ ନିଜ ଜୀବନର ଅନେକ ଭୌତିକ ରହସ୍ୟର ପର୍ଦ୍ଦାଫାଶ କରିଛନ୍ତି। ହେଲେ ତାଙ୍କ ମୃତ୍ୟୁର ପଜଲ କେହି ସଜାଡ଼ି ପାରିଲେନି। କେହି କହୁଛନ୍ତି ସେ ନିଜର ଜୀବନ ନେଇଥିଲେ ତ ଆଉ କେହି କହୁଛନ୍ତି ତାଙ୍କ ଜୀବନ ନିଆଯାଇଛି। ଆଉ ଜୀବନ ନେବା ଲୋକ କେଉଁ ମଣିଷ ନୁହେଁ, ବରଂ ଭୂତ। ଅର୍ଥାତ୍ ଯେଉଁ ଭୂତମାନଙ୍କ ସହ ନୀତିଦିନ କବାଡ଼ି ଖେଳୁଥିଲେ ସେ, ସେହି ଭୂତ ହିଁ ତାଙ୍କ ଜୀବନ ନେଇଛି। ଆମେ ଏଭଳି କ'ଣ ପାଇଁ କହୁଛୁ, ତାହା ଶୁଣିଲେ ହୁଏତ ଆପଣ ଜାଣିପାରିବେ। ପ୍ରକୃତରେ ଗୌରବ ଜଣେ କମର୍ସିଆଲ ପାଇଲଟ ହେବାକୁ ଚାହୁଁଥିଲେ। ଏଥିଲାଗି ସେ ବିଦେଶକୁ ପାଠ ପଢ଼ିବାକୁ ଗଲେ। ହେଲେ ସେଠାରେ ହିଁ ବଦଳିଗଲା ତାଙ୍କ ଜୀବନ। ବିଦେଶରେ ସେ ଏବଂ ତାଙ୍କ ସାଙ୍ଗ ଏକ ଭଡ଼ା ଘରେ ରହୁଥିଲେ। ହେଲେ ସେହି ଭଡ଼ା ଘରେ ସବୁବେଳେ ଗୋଟିଏ ଛୋଟିଆ ଛୁଆର କାନ୍ଦିବାର ଶବ୍ଦ ଶୁଭେ। ପରେ ସେ ଜାଣିବାକୁ ପାଇଲେ, ସେହି ଘରେ ଏକ ଛୋଟ ଛୁଆର ଆତ୍ମା ଅଛି। ଏଭଳି ଘଟଣାକୁ ସେ ସାମ୍ନା କରି ତାଙ୍କ ମୁଣ୍ଡ ଆଉ ପାଇଲଟ ପାଠ ପଢ଼ାରେ ଲାଗିଲାନି। ସେ ତୁରନ୍ତ ଭାରତ ଆସନ୍ତି ଏବଂ ପାରାନର୍ମାଲ ପାଠପଢ଼ା ଉପରେ ଧ୍ୟାନ ଦିଅନ୍ତି। ସମୟ ଗଡ଼ୁ ଗଡ଼ୁ ସେ 18 ବର୍ଷ ବୟସରୁ ହିଁ ଭୂତଙ୍କ ସହ ଯୋଗାଯୋଗ କରିବା ଆରମ୍ଭ କରିଦେଲେ। ଇଣ୍ଡିଆନ୍ ପାରାନର୍ମାଲ ସୋସାଇଟି ୱେବସାଇଟ୍ ଅନୁଯାୟୀ ଗୌରବ ନିଜ ଜୀବନ କାଳରେ 600ରୁ ଅଧିକ ହଣ୍ଟେଡ୍ ସ୍ଥାନରେ ଭୂତମାନଙ୍କ ସହ ଯୋଗାଯୋଗ କରିଛନ୍ତି। ସେ ଜଣେ ସାର୍ଟିଫାଏଡ୍ ପାରାନର୍ମାଲ ଏକ୍ସପର୍ଟ ଥିଲେ। ହେଲେ ଦିନେ ହଠାତ୍ ତାଙ୍କ ଦ୍ୱାରକା ଫ୍ଲାଟ୍ର ବାଥରୁମ୍ରେ ରହସ୍ୟମୟ ପରିସ୍ଥିତିରେ ଗୌରବ ତିୱାରୀଙ୍କ ମୃତଦେହ ମିଳିଥିଲା। ପୋଲିସ ସନ୍ଦେହ କଲା ଯେ 32 ବର୍ଷୀୟ ଗୌରବ ନିଜେ ନିଜର ଜୀବନ ନେଇଛନ୍ତି। କିନ୍ତୁ ପରିବାର କହିଛନ୍ତି ଯେ ସେ ସମ୍ପୂର୍ଣ୍ଣ ରୂପେ ଠିକ୍ ଥିଲେ, ସେ ନିଜେ କେବେ ହେଲେ ଏଭଳି କରିବେନି। ଏସବୁ ଭିତରେ ବଡ଼ ଗୁମର ଥିଲା ଯେ ସେ ଏକ ମାସ ପୂର୍ବରୁ ତାଙ୍କ ପତ୍ନୀଙ୍କୁ କହିଥିଲେ ଯେ ଏକ ନକାରାତ୍ମକ ଶକ୍ତି ତାଙ୍କୁ ଟାଣି ନେଉଛି। ସେ ଏହାକୁ ସମ୍ଭାଳିବାକୁ ଚେଷ୍ଟା କରୁଛନ୍ତି, ହେଲେ କରିପାରୁନାହାନ୍ତି। ହେଲେ ସେତେବେଳେ ତାଙ୍କର ଏହି କଥାକୁ କେହି ଧ୍ୟାନ ଦେଇନଥିଲେ। ଗୌରବଙ୍କ ପରିବାର ଲୋକେ କହିଛନ୍ତି ଯେ ସେମାନେ ଭୂତ ଇତ୍ୟାଦିରେ ବିଶ୍ୱାସ କରନ୍ତିନି। ହେଲେ ତାଙ୍କ ମୃତ୍ୟୁ ସେମାନଙ୍କୁ ଚକିତ କରିଦେଇଛି, କାହିଁକିନା ଗୌରବ ବାଥରୁମ୍ ଯିବା ଆଗରୁ ତାଙ୍କର କୌଣସି କ୍ଷତ ନଥିଲା। ହେଲେ ଯେତେବେଳେ ବାଥରୁମ୍ରୁ ତାଙ୍କର ମୃତଦେହ ଠାବ କରାଗଲା, ସେତେବେଳେ ତାଙ୍କ ବେକରେ ଥିଲା ନାଲି ଦାଗ, ଯେମିତି କେହି ତାଙ୍କ ବେକକୁ ମାଡ଼ି ବସି ଧରିଛି। ତେବେ ମୃତ୍ୟୁର ମାସେ ଆଗରୁ ନିଜ ସ୍ତ୍ରୀକୁ ଗୌରବ ଏଭଳି କହିବା ଓ ଅଚାନକ ମୃତ୍ୟୁ ପରେ ବେକରେ ଦାଗ ଲୋକଙ୍କୁ ଭୂତ ପ୍ରେତର ଚିନ୍ତାଧାରା ଆଡ଼କୁ ଟାଣିବାକୁ ବାଧ୍ୟ କରିଥିଲା। Bureau report, Odisha Bhaskar.
ଏ ଦୁଃଖ ଦୁର୍ଦ୍ଦଶା କେବେ ଦୂର ହବ କେଜାଣି?
କଂଗ୍ରେସ ସରକାର ଗଢ଼ିଲେ ଆମର ସବୁ ଦୁଃଖ ଚାଲିଯିବ। ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ବ୍ୟାଙ୍କ ଋଣ ଛାଡ଼ ହବ। ମହିଳାମାନଙ୍କୁ ମାସକୁ 2000 ଟଙ୍କା ଭତ୍ତା ମିଳିବ। ପୁଣି ଦଳିତ ଓ ଆଦିବାସୀ ମହିଳାମାନଙ୍କୁ ମାସକୁ 3000 ଟଙ୍କା ଭତ୍ତା, ମାତ୍ର 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ମିଳିବ।